ହାରିବ କରୋନା, ଜିତିବ ଟିକା। ମହାମାରୀ ବିରୋଧୀ ମହାଅଭିଯାନ ପାଇଁ ମଙ୍ଗଳବାରରେ ରାଜ୍ୟରେ ପହଞ୍ଚିଲା ମଙ୍ଗଳ ଟିକା। 4,08,000 କୋଭିସିଲ୍ଡ ଡୋଜ୍ ଆସିବା ପରେ ଜିଲ୍ଲାଗୁଡ଼ିକୁ ବିତରଣ ବି ଆରମ୍ଭ। ସାଇବର ଠକେଇର ନୂଆ ଫଣ୍ଡା। କୋଭିଡ ଟିକା ପଞ୍ଜୀକରଣ ବାହାନାରେ ଆଧାର କାର୍ଡ ତଥ୍ୟ ଏବଂ ଓଟିପି ନେଇ ବ୍ୟାଙ୍କରୁ ଟଙ୍କା ହଡପର ଉଦ୍ୟମ। ଅଭିଯୋଗ ପରେ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ସତର୍କ କଲେ ଡିସିପି। ପୂର୍ବରୁ ମିଥ୍ୟା ପଞ୍ଜୀକରଣ ବାବଦରେ ସତର୍କ କରାଇଥିଲେ ପ୍ରଧାନମନ୍ତ୍ରୀ। ନୟାଗଡ଼ ଯଦୁପୁର କୁନି ଝିଅ ହତ୍ୟା ମାମଲା ତଦନ୍ତର ଅଗ୍ରଗତିକୁ ନେଇ ସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। କହିଲେ, ଏସ୍ଆଇଟି ତଦନ୍ତର ସଠିକ୍ ଅଗ୍ରଗତି ହୋଇଛି। ଆସନ୍ତା ମାର୍ଚ୍ଚ 25ରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ଉଚ୍ଚ ନ୍ୟାୟାଳୟ। ଏ ବର୍ଷ ପାଇଁ ଛାଡ଼ ହେଲା ମାଟ୍ରିକ ପରୀକ୍ଷା ଫି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ସିଏମ୍ଓର ସୂଚନା। ପରୀକ୍ଷା ଫି ଛାଡ଼ ଦ୍ୱାରା ଉପକୃତ ହେବେ 6 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟ ସରକାର ବହନ କରିବେ 27 କୋଟି ବ୍ୟୟଭାର। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକ। ବିବାଦର ସମାଧାନ ପାଇଁ ଗଢ଼ିଲେ ଚାରିଜଣିଆ କମିଟି। ହେଲେ ଉଚ୍ଛେଦ ଜିଦ୍ରେ ଅଟଳ ଚାଷୀ। କେକେୟୁ ମୁଖ୍ୟ କହିଲେ, ଗ୍ରହଣୀୟ ନୁହେଁ କମିଟି। ଏବଂ ଗୋପନୀୟତା ନିୟମାବଳୀକୁ ନେଇ ୟୁଜର୍ସଙ୍କ ଅସନ୍ତୋଷ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। ବ୍ୟକ୍ତିଗତ ମେସେଜ କିମ୍ବା କଲ୍ର ଗୋପନୀୟତା ରହିବ ଅକ୍ଷୁଣ୍ଣ। ଫେସବୁକ୍ ସହିତ କେବଳ ବିଜନେସ୍ ଡାଟାର ହେବ ସେୟାରିଂ।